ବ୍ଲକରେ ଆଜି 10ଟା 15-20 ବାଜିଥିଲା, କୌଣସି କର୍ମଚାରୀ ଆସିନଥିଲେ। ଯେଉଁ ଜଣେ ଇମର୍ଜେନ୍ସି ଅଫିସର ଆସିଥିଲେ, ସେ ପୁରା ମଦ୍ୟପାନ କରିଛନ୍ତି ଏବଂ କାର୍ଯ୍ୟାଳୟରେ ତମାଖୁ ସେବନ କରୁଛନ୍ତି।
ମୁଁ ବିଡ଼ିଓକୁ କହିଛି ଯେ ଇମିଜିଏଟଲି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଇବେ। ଯଦି ଟିକେ ବି ମାନେ ଇଣ୍ଟକ୍ସିକେସନ୍ ବାହାରିବ, ଇମିଜିଏଟଲି ତାଙ୍କୁ ସସ୍ପେଣ୍ଡ କରାଯିବ।
ସାର୍, ଏମିତି 10:30, 11ଟା ବାଜିଯାଉଛି, କେହି କର୍ମଚାରୀ
ବିଲକୁଲ ଅନଫର୍ଚୁନେଟ୍ ଅଛି। ମୁଁ ବିଡ଼ିଓକୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ବି ଦେଉଛି। Thank you.
ମଦ୍ୟପ ଅବସ୍ଥାରେ ଯେଉଁ କର୍ମଚାରୀମାନେ ଡ୍ୟୁଟି କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ ବହିଷ୍କାର ତାଙ୍କୁ କରାଯାଉ।
ଗୋଟେ କ୍ୱାର୍ଟ ରୟାଲ ଷ୍ଟାଗ ପିଉଥିଲେ, ଗୋଟେ କ୍ୱାର୍ଟ କେତେ ପଡ଼ୁଛି?
ମୁଁ ଆଣିନଥିଲି, ମୋ ପୁଅ।
ଗତକାଲି ଯେହେତୁ ଦଶହରାଟା ଥିଲା, ସାଙ୍ଗସାଥିମାନଙ୍କ ମେଳରେ କ'ଣ ପାର୍ଟି ଫାଟି କରିଥିଲେ। ଗତ ରାତିରେ ସେ ମଦ ଖାଇଥିଲେ, ସେଇ ସ୍ମେଲଟା ତାଙ୍କର ଥିବ। ଏଇଠି ଏତେ ବର୍ଷ ହେଲା, ମୋର ଦେଢ଼ ବର୍ଷ କାଳ ଭିତରେ ସେ ଏକଦମ ସିନସିୟର ଲୋକ। ଆଉ ଏଠି ମଦ ଖାଇବା, କୌଣସି ଏମିତି ନିଶା ଫିସା ଖାଇବାର ମୋର ନଜରରେ ବି ନାହିଁ।
ଯେ ଆମର ସାଧାରଣ ଲୋକମାନଙ୍କୁ ଯେ ଅସୁବିଧାରେ ପକାଉଛନ୍ତି, ଇଆଡ଼େ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ତମେ ଯାହା କରିବା କଥା କର, ଆମେ ଅଛୁ ତମ ପଛରେ। ବଡ଼ ବଡ଼ ବାବୁଙ୍କର ଆଶୀର୍ବାଦ ରହୁଛି। ତେଣୁ ସାଧାରଣ ଲୋକମାନେ ଉତ୍ତେଜିତ ହେବେ।
ଗୋଟେ କ୍ୱାର୍ଟ ରୟାଲ ଷ୍ଟାଗ ପିଉଥିଲେ, ଗୋଟେ କ୍ୱାର୍ଟ କେତେ ପଡ଼ୁଛି?
ମୁଁ ଆଣିନଥିଲି, ମୋ ପୁଅ।
ନ ନିଆଗଲେ ଆସନ୍ତା ଯୁବଗୋଷ୍ଠୀ ଆସନ୍ତା ସମୟରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଫଳରେ ସବୁ ଦଳ ମିଶିକି ଏହାକୁ ବିରୋଧ କରିବେ।
ଧର୍ଷଣ। ସରକାରଙ୍କର ମୋ ସରକାର ଯୋଜନା ଅର୍ଥାତ୍ 5T ଯୋଜନାକୁ ଡେରାବିଶ ବ୍ଲକରେ ଧର୍ଷଣ କରାଯାଇଛି ବୋଲି ବିଭିନ୍ନ ମହଲରେ ଉଠିଛି ଚର୍ଚ୍ଚା। କାରଣ ଏ ଘଟଣା ଆମେ ଏଇଥିପାଇଁ ବାରମ୍ବାର ଦୋହରାଉଛୁ ଯେ ଗତ 2 ଦିନ ତଳେ ଡେରାବିଶ ବ୍ଲକର ଜଣେ ଇମର୍ଜେନ୍ସି ଅଫିସର, ସେ କି ମଦ୍ୟପାନ କରି ଆସିଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କ ପାଟି ମଦୁଆ ମଦୁଆ ବା ମଦ ମଦର ବେଶ ବାସ୍ନା ବି ଆସୁଥିଲା। ଯେଉଁ ଘଟଣାକୁ ନେଇକି ପ୍ରତିଜ୍ଞା ଟିଭି କରିଥିଲା ଖବର ପ୍ରସାରଣ। ଏହାପରେ ଜିଲ୍ଲାପାଳ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ଡେରାବିଶ ବିଡ଼ିଓଙ୍କୁ ହୋଇଥିଲା ନିର୍ଦ୍ଦେଶ ଯେ ସେଇ ବ୍ୟକ୍ତିଙ୍କର ଆଲକୋହଲ ଟେଷ୍ଟ କରିବା ପାଇଁ। ହେଲେ ଅନ୍ୟପଟେ ବିଡ଼ିଓ କିନ୍ତୁ ରଖିଲେ ବେଶ ସଙ୍ଗୀନ ଏବଂ ଚଞ୍ଚକତାର ବାର୍ତ୍ତା ଯେ ସେ ଅତି ନିରୀହ, ଅତି ସରଳ, ସେ ମଦ୍ୟପାନ କରନ୍ତି ନାହିଁ। ଏବଂ ଯେଉଁ ମଦ୍ୟପାନର କଥା ଉଠିଲା, ସେତେବେଳେ ମଧ୍ୟ ଦୋହରାଇ ଦେଲେ କଥାକୁ ଯେ ଗତ ଦଶହରା ଭସାଣି ବେଳେ ସାଙ୍ଗସାଥିରେ କଲେ ମଦ୍ୟପାନ। ଅନ୍ୟପଟେ କିରାନୀ କିନ୍ତୁ ଦେଉଛନ୍ତି ପୁରା ରୋକଠୋକ ଜବାବ ଯେ ସେ ତାଙ୍କ ପୁଅଙ୍କ ଠାରୁ ମଦ ଆଣିଥିଲେ, ତାଙ୍କୁ ମଦ ପିଇବା ପାଇଁ ତାଙ୍କ ପୁଅ ଦେଇଥିଲେ ରୟାଲ ଷ୍ଟାଗ। ତ ଏଭଳି ଦାମୀ ମଦ ପିଇ ଆସିଥିଲେ, ଯେଉଁ ବାସ୍ନା ସହଜରେ ସରିନଥିଲା, ଯାହାକୁ ନେଇ ବିଡ଼ିଓ ବି ରଖିଲେ ପ୍ରତିକ୍ରିୟା ଯେ ମଦ୍ୟପାନ କଲେ 24 ଘଣ୍ଟା ରହିବ ମଦର ବାସ୍ନା। ତେବେ ବିଡ଼ିଓ କିଭଳି ଜାଣିଲେ ଯେ ମଦ ନିଶା ରହିବ 24 ଘଣ୍ଟା? ଏଥିରେ କିଛି ସନ୍ଦେହ ସୃଷ୍ଟି ହେଉଛି। ତ ଏ ମଦ୍ୟପ କର୍ମଚାରୀ ଆଉ ବିଡ଼ିଓଙ୍କ ଭିତରେ ସଲାସୁତୁରା ନାହିଁ ତ? ତ ଏ ପରିପ୍ରେକ୍ଷୀରେ ଅନେକ ପ୍ରତିକ୍ରିୟା ଆସୁଛି, ଯେଉଁ ପ୍ରତିକ୍ରିୟା ଏବେ ବେଶ ସଙ୍ଗୀନ ହେବାକୁ ଯାଉଛି। ହୁଏତ ଆଗାମୀ ପରିସ୍ଥିତି ଅଣାୟତ୍ତ ହୋଇପାରେ ଏଇଥିପାଇଁ ଯେ ବାସ୍ତବରେ 5T ଯୋଜନା କାହା ପାଇଁ?
ମୋତେ ପରିଚୟ ଦେବେ।
ଉମେଶ ପାଢ଼ୀ, ରାଜ୍ୟ ଛାତ୍ର ସଂଯୋଜକ।
ଏଇଟା ଯେଉଁ ନିୟମ ହେଇଛି ସରକାରଙ୍କର ମୋ ସରକାର 5T ଯୋଜନା, ଏ ଯୋଜନାରେ ଯେଉଁ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ମଦ୍ୟପାନ କରିବା ନିଷେଧ, ମଦ୍ୟପାନ କରି ଗାଡ଼ି ଚଲାଇବା ନିଷେଧ, ସରକାରୀ କାର୍ଯ୍ୟାଳୟରେ ମଦ୍ୟପାନ କରିବା ନିଷେଧ। ତ ଏ ଯେଉଁ ଘଟଣା କୁହାଯାଇଛି, ତ କାଲି ଦେଖିଥିବେ ଗୋଟେ ଖବର ପ୍ରସାରଣ ହୋଇଥିଲା ଯେ ଡେରାବିଶ ବ୍ଲକରେ ଜଣେ କିରାନୀ ମଦ୍ୟପାନ କରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ କାର୍ଯ୍ୟ କରୁଥିଲେ। ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ମୁଁ କାଲି ତ ଦେଖିଥିଲି ଏ ନ୍ୟୁଜ୍। ତାପରେ ଦେଖିକି ଗୋଟେ କଥା ମୁଁ ବୁଝିପାରୁନି ଯେ ଆମର ଯେଉଁ ରହୁଛି ଯେଉଁ ବ୍ୟବସ୍ଥା ଯେ ମଦ୍ୟପାନ କରିଛନ୍ତି, ଆଜି ଯେଉଁ ଟେଷ୍ଟିଂ ଧର ହେଉଛି, ସେ କେମିତି ଜାଣୁଛନ୍ତି ଯେ ଆଜି ଯେଉଁ ମଦ ପିଇଛନ୍ତି ସେଇଟା ଆଜିର ନିଶା ନା କାଲିର? ମାନେ ସେ କାଲି ପିଇଛନ୍ତି କି ପରଦିନ ପିଇଛନ୍ତି କି ଆଜି ପିଇଛନ୍ତି, ସେ କେମିତି ଜାଣି ଦେଉଛନ୍ତି ସେ ମେସିନ୍ ଦ୍ୱାରା, ମୁଁ ସେଇଟା ଜାଣିପାରୁନି। ଇଆଡ଼େ ପୁଣି ଆମର କାଲି ଯେଉଁ ଘଟଣାଟା ଘଟିଛି, ଆମର ବିଡ଼ିଓ କହୁଛନ୍ତି ଯେ ସେ ଆଜି ମଦ ପିଇଛନ୍ତି କି କାଲି ପିଇଛନ୍ତି। ସେଠୁ ଆମର ସିଏ କିରାଣୀ କହିବା କଥା ଯେ ମୁଁ କାଲି ପିଇଛି। ବୁଝିପାରୁଛନ୍ତି? ଆଙ୍କ କଥାରେ କିଛି ତାଳମେଳ ରହୁନି। ତେଣୁ ଇଏ ସରକାରୀ ଯେଉଁ ବାବୁମାନେ ଅଛନ୍ତି, ତାଙ୍କ କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ଘୋରି ଚାଲିଛନ୍ତି ତାଙ୍କୁ ଘଣ୍ଟ। ତେଣୁ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହାର ତଦାରଖ କରାଯାଉ।
କ'ଣ ଭାବୁଛନ୍ତି ଯେ 5T ଯୋଜନା କ'ଣ କେବଳ ନିରୀହ ଲୋକଙ୍କ ପାଇଁ? ଯେତେବେଳେ ଯେଉଁ ଗାଡ଼ି ବାଇକ୍ ଚେକିଂ କରାଯାଉଛି ଯେ ଯୁବକମାନେ ମଦ୍ୟପାନ କରିଛନ୍ତି କି ନାହିଁ, ତାଙ୍କୁ ମାପ ଯନ୍ତ୍ରରେ ମତ ମପାଯାଉଛି, ଏପଟେ ଜଣାପଡ଼ୁଛି ଯେ ସେମାନେ ମଦ୍ୟପାନ କରିଛନ୍ତି। ଏଥିପାଇଁ ତାଙ୍କ ପାଟିର ବାସ୍ନାକୁ ନେଇକରି ସେମାନେ କହୁଛନ୍ତି। ତ ଯେଉଁ କିରାନୀ ମଦ୍ୟପାନ କରିଥିଲେ, ତାଙ୍କର ବି ପାଟି ବାସୁଥିଲା, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ବୋଲି କହୁଛନ୍ତି?
ଏଠାରେ ଆମର ଗୋଟେ କଥା ବୁଝି ନେବାର ଅଛି ଯେ ଏଠି ସରକାର ହେଉଛି ବିଜେଡ଼ିର। ତେଣୁ ସେମାନେ ଯାହା ଚାହିଁବେ, ସରକାରୀ ବାବୁମାନେ ସେହିପରି ସୁରକ୍ଷିତ ରହିବେ।
5T ଯୋଜନାକୁ କେମିତି ଦେଖୁଛନ୍ତି, କେତେ ଦୂର ଠିକ୍ ଚାଲିଛି ବୋଲି?
ମୁଁ ଭାବୁଛି ଏଇଟା କେବଳ ନିରୀହ ଗରିବ ଲୋକଙ୍କ ପାଇଁ। ଏହା କୌଣସି ଧନୀ ଲୋକ ବା କୌଣସି ଭିଆଇପି କଲଚର ଉପରେ ପ୍ରଭାବ ପକାଇବ ନାହିଁ।
ତାହେଲେ ଘଟଣାକୁ ଚପାଇ ଦେବାକୁ ଚାହୁଁଛନ୍ତି ବିଡ଼ିଓ। ବିଡ଼ିଓ କହୁଛନ୍ତି ସେ ମଦ୍ୟପାନ କରିନାହାନ୍ତି। ବିଡ଼ିଓ କହୁଛନ୍ତି ଯେ ସିଏ ଆମର ସିନିୟର ହେଡ଼ କ୍ଲର୍କ ହେଲେ, ସିଏ କହୁଛନ୍ତି ମୁଁ ହେଉଛି କିରାନୀ। ତ ଏ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ କେତେ ଶୀଘ୍ର ହେବା ଦରକାର?
ନିହାତି ଭାବରେ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ବିଡ଼ିଓଙ୍କର ସେ କିରାନୀ ସହିତ ବହୁତ ଘନିଷ୍ଠ ସମ୍ପର୍କ ଅଛି, ଯାହାଦ୍ୱାରା କି ସେ ତାକୁ ଘଣ୍ଟ ଘୋରେଇ ଦେଉଛନ୍ତି ବା ତାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି।
ଯଦି ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଯାହା ସୂଚନା ମିଳୁଛି ଯେ ବିଡ଼ିଓ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ବିଡ଼ିଓ ତାଙ୍କ ବାବଦରେ ସଫେଇ ଦେଉଛନ୍ତି, ଯଦି ତାଙ୍କୁ ସେ ଘଟଣାରେ ତାଙ୍କୁ ତାଗିଦ ବା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ କ'ଣ ଆଶା କରୁଛନ୍ତି ଆଗାମୀ ଦିନରେ କ'ଣ ଗୋଟେ ଏଇଭଳି ପରିସ୍ଥିତି ଘଟିବ କି?
ସାଧାରଣ ଲୋକ ଉତ୍ତେଜିତ ହେବେ, ଯେହେତୁ ବହୁ କ୍ଷେତ୍ରରେ ଏମିତି ହେଇଯାଉଛି ଯେ ଆମର ସାଧାରଣ ଲୋକମାନଙ୍କୁ ଯେ ଅସୁବିଧାରେ ପକାଉଛନ୍ତି, ଇଆଡ଼େ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ତୁମେ ଯାହା କରିବା କଥା କର, ଆମେ ଅଛୁ ତୁମ ପଛରେ। ବଡ଼ ବଡ଼ ବାବୁଙ୍କର ଆଶୀର୍ବାଦ ରହୁଛି। ତେଣୁ ସାଧାରଣ ଲୋକମାନେ ଉତ୍ତେଜିତ ହେବେ, ଫଳରେ ସବୁ ଦଳ ମିଶିକି ଏହାକୁ ବିରୋଧ କରିବେ, କେବଳ ଗୋଟେ ଦଳ ଛାଡ଼ି, ଶାସକ ଦଳକୁ ଛାଡ଼ିକି।
ପରିଚୟ ଟିକେ ଦେବେ।
ସୁଶାନ୍ତ ନାୟକ, କେନ୍ଦ୍ରାପଡ଼ା।
କ'ଣ କହିବେ, ବର୍ତ୍ତମାନ ଯେଉଁ ମୋ ସରକାରଙ୍କର 5T ଯୋଜନା ହେଇଛି, ନିଶା ନିବାରଣ, ନିଶା ଖାଇକି ଅଫିସ୍ କାର୍ଯ୍ୟାଳୟକୁ ନ ଆସିବା, ଗାଡ଼ି ନ ଚଲାଇବା, ତ ଏ ନେଇକି କ'ଣ କହୁଛନ୍ତି ଯେ ମୋ ସରକାର ଯୋଜନା କେତେ ଦୂର ସଫଳତା ପାଉଛି?
ଦେଖନ୍ତୁ, କାଲି ଯେଉଁ ଅଭାବନୀୟ ଘଟଣା ଘଟିଛି ଡେରାବିଶ ବ୍ଲକରେ, ଜଣେ କର୍ମଚାରୀ କନିଷ୍ଠ କିରାଣୀ ମଦ୍ୟପ ଅବସ୍ଥାରେ ଆସି ଡ୍ୟୁଟି କରିବା ସମୟ ଧରା ପଡ଼ିଥିଲେ ଆଉ ତାକୁ ନ୍ୟୁଜ୍ ପ୍ରସାରଣ ବି ହେଇଥିଲା ପ୍ରତିଜ୍ଞା ଟିଭିରେ। ଏହାକୁ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ତହସିଲଦାରକୁ, ବିଡ଼ିଓକୁ। କିନ୍ତୁ ବିଡ଼ିଓ ଏହାକୁ କହିଥିଲେ କାଲିର ନିଶା ବୋଲି ପରିଚୟ ଦେଇ ତଦନ୍ତକୁ ଦାବି ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେକୌଣସି ସମୟରେ କେନ୍ଦ୍ରାପଡ଼ାରେ କ'ଣ ବାହାର ଯେକୌଣସି ସମୟରେ ଯେଉଁ ଯୁବକ ଧରା ହେଉଛନ୍ତି ମଦ୍ୟପ ଅବସ୍ଥାରେ, ତାଙ୍କୁ ନିଶାସକ୍ତ ଯନ୍ତ୍ରରେ ମପାଯାଉଛି ପିଇଛନ୍ତି କି ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଗୋଟେ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରାହେଉଛି, କିନ୍ତୁ ତା ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାକୁ ଦବାଇ ଯାଉଛି, ତଦନ୍ତକୁ ଦବାଇ ଦିଆଯାଉଛି। ତେଣୁକରି ଆ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆସନ୍ତାକାଲି ଆସନ୍ତା ସମୟରେ ଯୁବଗୋଷ୍ଠୀ ରାଜରାସ୍ତାକୁ ଓହ୍ଲାଇବେ ଆଉ ବିଭିନ୍ନ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାକୁ ବାଧ୍ୟ ହେବ।
ଏଠି ଅନୁମାନ ହେଉନି କି ଯେ 5T ଯୋଜନା ଯେଉଁ ମୋ ସରକାରଙ୍କର, ଏ ଖୋଦ୍ ସରକାରୀ କର୍ମଚାରୀମାନେ ହିଁ ୟାକୁ ମାନୁନାହାନ୍ତି?
ନା, ନାମକୁ ମାତ୍ର 5T ଯୋଜନା ସରକାରଙ୍କର କାର୍ଯ୍ୟ ଚାଲୁଛି ସରକାରୀ କାଗଜପତ୍ରରେ, କିନ୍ତୁ ଏ କୌଣସି ମୂଳରେ ବ୍ୟକ୍ତିଗତ ଭାବରେ କି କୌଣସି କାମ କରୁନାହିଁ। ସବୁଆଡ଼େ କେବଳ ପ୍ରଶାସନିକ ଅଧିକାରୀଙ୍କ ଉପରେ ସବୁ ରିଲାକ୍ସ କରାଯାଉଛି, କିନ୍ତୁ ସାଧାରଣ ଜନତାଙ୍କ ଉପରେ ଏଇଟା କାର୍ଯ୍ୟକାରୀ ହେଉଛି 5T।
କ'ଣ ଦାବି ରଖିବେ ଯେ ଘଟଣାରେ କ'ଣ କରିବେ, କରାଯିବ, ପଦକ୍ଷେପ ନେବା ଯିବା ଦରକାର?
ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଯେଉଁ ସରକାରୀ ସ୍ତରରେ ଯେଉଁମାନେ ମଦ୍ୟପ ଅବସ୍ଥାରେ କାଲି ସରକାରୀ ଅଫିସରେ, ବିଡ଼ିଓଙ୍କ ଅଫିସରେ, ତା ଛଡ଼ା ମେଡ଼ିକାଲରେ ଏଭଳି ମଦ୍ୟପ ଅବସ୍ଥାରେ ଯେଉଁ କର୍ମଚାରୀମାନେ ଡ୍ୟୁଟି କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ ବହିଷ୍କାର ତାଙ୍କୁ କରାଯାଉ। ନ ହେଲେ ଆସନ୍ତା ଯୁବଗୋଷ୍ଠୀ ଆସନ୍ତା ସମୟରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ନିରୀହ ସାଧାରଣ ଜନତାଙ୍କ ପାଇଁ ନା ସରକାରୀ ବାବୁଙ୍କ ପାଇଁ? ଏଠି ଯଦି ନିରୀହ ସାଧାରଣ ଜନତା ବା ନିରୀହ ଯୁବକମାନେ ଗାଡ଼ି ଚଲାଇ ଆସୁଛନ୍ତି, ତେବେ ଯେଉଁ ମାପକ ଯନ୍ତ୍ରରେ ମଦ୍ୟପାନ କେତେ କରିଛନ୍ତି ମପାଯାଉଛି, ହେଉଛି ହଜାର ହଜାର ଟଙ୍କା ଫାଇନ୍। ତ ସେ କେଉଁଠି ମଦ୍ୟପାନ କରିଛନ୍ତି, କେବେ ମଦ୍ୟପାନ କରିଛନ୍ତି, ସେ ସୂଚନା ଅଛି କି? ଯେଉଁମାନେ ଚାଲାଣକାରୀ ବା ଚାଲାଣ କାଟୁଛନ୍ତି, କେବଳ ପାଟିର ବାସ୍ନାକୁ ଶୁଙ୍ଘି କହୁଛନ୍ତି ମଦ୍ୟପାନ। ଯଦି ସେଭଳି ଘଟଣା ଘଟୁଛି, ତାହେଲେ ଡେରାବିଶ ବ୍ଲକରେ କିରାନୀଙ୍କର ଯେତେବେଳେ ମଦ୍ୟପାନ କରିଥିବାର ପାଟିର ବାସ୍ନା ଆସିଲା, ତାଙ୍କ ବିରୁଦ୍ଧରେ କାହିଁକି ନା କାର୍ଯ୍ୟାନୁଷ୍ଠାନ? ନା ଏହା ଭିତରେ ରହିଛି ଆହୁରି କିଛି ସାଂଘାତିକ ସଲାସୁତୁରା, ଯାହାକୁ ନେଇ ସାମ୍ନାକୁ ଚାଲି ଆସିଛନ୍ତି ବିଡ଼ିଓ। ବିବାଦରେ ଛନ୍ଦି ହୋଇଗଲେ ଡେରାବିଶ ବ୍ଲକ ବିଡ଼ିଓ ଏବଂ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳଙ୍କୁ ଭୁଆଁ ବୁଲାଇଲେ ବିଡ଼ିଓ, ଯାହାକୁ ନେଇ ଏବେ ସବୁଠି ହେଉଛି ଚର୍ଚ୍ଚା ଯେ ସରକାରଙ୍କର ମୋ ସରକାର ଯୋଜନା 5T ଯୋଜନାକୁ ଧର୍ଷଣ କରାଯାଇଛି ଡେରାବିଶ ବ୍ଲକରେ। ତ ସେଇ ଘଟଣା ପୁନର୍ବାର ଆମେ ଦୋହରାଇଛୁ ସେଇଥିପାଇଁ ଯେ ପର୍ଯ୍ୟନ୍ତ ଏ ଘଟଣାର ପୁରା ତଦନ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ତ ସାଧାରଣ ଜନତାରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବାର ବାକି ତ ଏଇ ପରିପ୍ରେକ୍ଷୀରେ ଜିଲ୍ଲାପାଳ, ରାଜ୍ୟ ସରକାରଙ୍କର ମୋ ଯୋଜନା ସରକାର ଏବଂ 5T ଯୋଜନାର ଭି.କେ. ପାଣ୍ଡିଆନ ମହୋଦୟ କ'ଣ ନେଉଛନ୍ତି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ।